ହଁ ଲୋ, ନଡ଼ିଆଟା ଆଣିନଥିଲି ସେଇଠୁ। ମୁଁ କହିଲି ଚାଲ ଶଙ୍କରାର ଥିବ, ସେଇଠୁ ନହେଲେ ଗୋଟେ ନେଇଯିବା, ତାର ଅଛି ଏଇସବୁ ଗଛ ନଡ଼ିଆ। କହିଲା ସବୁ ଯାକ ପିଟି ଦଉଛି ପଚା। ତା ପୁଅ କହିଲା ବଜେଇକି ଦେ, ଦେଇ ତ ବଜେଇକି କଣ
ଖୁଡ଼ି।
ଥାଉ ସେଇଠି। ହେ ପ୍ରଭୁ।
କାଇଁ ପ୍ରଭୁ କେହି ବୁଝୁଛନ୍ତି?
ୟୁଟ୍ୟୁବ ଚ୍ୟାନେଲ।
ହଁ, ଦେ ସେ ଗୀତା ନାନୀ ଆଣିଛି, ଚଳେଇଦେବୁ। ମୋର ତ ଭୁଲ ହେଇଯାଇଛି, ମୁଁ କଣ କ୍ଷୀର
ଓମ୍ ଶ୍ରୀ ବିଷ୍ଣୁଭେ ନମଃ।
କହୁଛି କ୍ଷୀରକୁ ଫୁଟେଇଦେନି। ମୋର ମୋ ମୁଣ୍ଡ ଏମିତି ପାଗଳା ହେଲା ଯେ ମୋର ଫୁଟେଇଦେନି ନା ନେଇ ନିଆଁ ଚୁଲିରେ ବସେଇ।
କ୍ଷୀର ମୁଁ ଆଣିଛି ବା, ଅଛି। ମୁଁ ଆଣିଥିଲି ସେ
ଆଣିବା କଥା ନା।
ରାବଦେବ ଶାନ୍ତି।
ମୁଁ ଇଆଡ଼େ ସିଆଡ଼େ ଯିମି, ତମେ ବସ।
ପ୍ରଜାପତେ ତୁମେବ ଜଗତାନାଥ ରୂପಂ ନମସ୍ତେ ରୂପାୟ ପରୁଷି ଭଗବତା ଦେବତା ଓಂ ତଥା ବିଷ୍ଣୁ ନମତ୍ୟାଜି ଗୋତ୍ରସ୍ୟ।
ହଁ, ଶାଶୁ ଥିଲେ ମୁଁ ତ ଏଠି ବସି ପାରିବିନି, ମୁଁ କଣ ପାରିବିନି?
ବସି ସେ ବସିପାରିବେନି।
ଆଉ ସିଏ ନ ବସିବ।
ନା, ଇଏ ଚଟେଇ ଆଣିବେ ନା ବସିବ ନା ସେମିତି?
ଏଇଠି ଆଜି।
ବସ, ଉଠ ଗୁଞ୍ଚା ମା, ବସିବ ଏଠି କରିବ।
ଦି ଜଣ ଯାକ ଉପାସ କରିଛ ନା?
ସେ କରିବ। ହଁ, ସେ କରେ ବସେନି।
ମୁଁ କରେ, ସିଏ ତାର
ତା ପୁଅ ନେଇକି
କର, କଲେ କଣ ହେଇଗଲା?
ପୂଜା ନିମିତ୍ତାର୍ଥେ ଜନ୍ମାଷ୍ଟମୀ ବ୍ରତ ସମୟେ ବଟୁଦ୍ଧାରରେ ବିନିଯୋଗ। ଅତ ଶ୍ରୀ କୁସୁମ ଶ୍ୟାମଂ ପଦ୍ମାକ୍ଷ ପିତବାସ କଦମ୍ବ ମାଳିନଂ କୃଷ୍ଣଂ ଧାୟତଂ ନାସ୍ତି ଦୁର୍ଗତି ଲାଭତେ ସଂଗ୍ରୟତେ ସଂକୃତତେ ସଂପରାଜୟତେ ସ୍ମୃତି ଶ୍ୟାମଂ ହୃଦୟସ୍ତୁ ଜନାର୍ଦନ। ହୃଦୟସ୍ତୁ ଜନାର୍ଦନ ବିଦ୍ୟାର୍ଥ ସିଦ୍ଧଂ ନମଃ ସତ୍ତାୟ ଭବନ୍ତୁ। ସମସ୍ତ ଧର ଫୁଲ ଜଳ।
ଦିଅ, ନିଅ, ଧର ସବୁ।
ଉପାସ କରୁଛୁ।
ପୁଣି ନେଲ?
ସବୁ ପାଇଲେ।
ସୁନା ନେଲ?
ସୁନା କୋଉଠି?
ତଥା ବିଷ୍ଣୁ ନମର୍ତ୍ୟାଜି ଗୋତ୍ରସ୍ୟ
ସେ ଆମ ବୋଉ ପାଇଁ ଆଇଲାଣି।
କୁସୁମାଞ୍ଜଳି ଦେବୀନାଂ ନାମ ଦେବ ଗୀତାଞ୍ଜଳି ନବ ସରମଣିଦସ୍ୟ ସଂକର୍ଷଣ ଗୋତ୍ର।
ଡାକିକି ଆଇନି ବା।
ତମେ ଡାକିଦଉନ।
ଆଉ କିଏ ରହିଲା? ବିଚିତ୍ର ବା ବିଚିତ୍ରା।
ଲେ ଆଇଲା ନା ମମି?
ସୁନତି।
ମାମା ନା।
ତୁମର ବା ତୁମର କହିଛି ବୋଉ ନା।
ଲେ ମମି କି ଡାକ, ଆସିବ।
ବୋଉ ନା ସୁନତି ବା।
ସୁନତି ଦେବୀ ନାମ ଶର୍ମଣି ଦସ୍ୟ।
ତମର କହିଛ?
ଶର୍ମିଳା ଆଉ ତା ନାଁ ହଉଛି ଶର୍ମିଳା।
ପ୍ରମିଳା ଦେବୀ ନାମ।
ତା ନାଁ କଣ ଲୋ?
ଯୋଉ
ତା ନାଁ କଣ ଲୋ? ଲାବଣ୍ୟ।
ଲାବଣ୍ୟ।
ଆଉ କିଏ ରହିଲା?
ନା, ଆଉ କେହି ନାହାନ୍ତି।
ଆଉ କୁସୁମ।
ମୀନକେତନ ହର ବା ରହିଛନ୍ତି।
ଏ, ଆଉ ତୁମ ନାଁ କଣ କହୁନା? ସସ୍ମିତା।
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 ସସ୍ମିତା ତମ ବୟାଧର ଗୋତ୍ର ବା ବୟାଧର ଗୋତ୍ରସ୍ୟ ସସ୍ମିତା।
କଣ ହେଇଛି କି?
ଭଗବତେ
ମୁଁ ଯିମିନି।
ନର୍ମଦେ ସିନ୍ଧୁ କାବେରୀ
କିଏ ଆଇଛି ଡାକିବାକୁ ଯିବୁ ଯା।
ଶୁକ୍ଳାମ୍ବରಂ ଧରಂ ବିଷ୍ଣୁ ଶିବಂ ଚତୁର୍ଭୁଜಂ ଧ୍ୟାୟତ ସର୍ବବିଘ୍ନ ପ୍ରଶାନ୍ତୟେ କଲ୍ୟାଣं ବାଜಂ ତତ୍ର ଜାୟତେ।
ପଚାରୁନୁ। ସେ ଡାକୁନାହାନ୍ତି, ସେ କାହିଁକି?
ଅଦ୍ୟ ପୁନଃ ତଥା ଭୂମ ପ୍ରଭାସଦେଶେ କୃଷ୍ଣ ମାସେ ଭାଦ୍ରବ ମାସେ କୃଷ୍ଣପକ୍ଷେ
ସେଇଆ ବୋଧେ ହବ।
ଅଷ୍ଟମ୍ୟାं ତିଥौ ବାସରଜେ ଚନ୍ଦ୍ରବାସରେ ଭୂମାଯୋଗ ଲଗ୍ନ କର୍ମ ମୁହୂର୍ତ୍ତକାଂଶ କେଶୁ ବିଧି ବିଶେଷଣ ବିଶିଷ୍ଟାୟାं ଗୋତ୍ର ସଂକର୍ଷଣ ଗୋତ୍ରସ୍ୟ ସର୍ବଯଜମାନାୟ ପୟାଧର ଗୋତ୍ରସ୍ୟ ସର୍ବଯଜମାନାୟ ସକୁଟୁମ୍ବାୟ ସପରିବାରାୟ ସର୍ବୟଜମାନାୟ
ପୁରା ଆଣୁନ।
ଆଗ ପାଖରୁ ଦେଲେ। ଏଇଟା ବଢିଆ।
ଭୋନାଥ ବସୁଦେବ ଉଠିଲା, ଦେବକୀ କଙ୍କାଳ ଧରିଲା, ବୋର ଗୋବିନ୍ଦ ସୁମରି ଭये ଚିନ୍ତଇ ନର ହରି ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର ନୀଳ ଜୀମୂତ ମୋହେ କଟିବେ କଳେ ସୁନା ସୂତା ହୃଦରେ ପଦକ ପଇତା। କିରୀଟି କୁଣ୍ଡଳ କଙ୍କଣ ପାଦେ ନୂପୁର ଝୁଣା ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ ଗଦା କମଳ ଶଙ୍ଖ ଚକ୍ର ବର୍ଧର ଓଷ୍ଠ ରଙ୍ଗ ନେତ୍ର ଶିବସ୍ଥ ଚିହ୍ନ ହୃଦୟ ସୋଏ ରତ୍ନ ପାଦୁକା ବେନି ପାଇ। ଅପୂର୍ବ ରୂପ ଯୋଗେଶ୍ୱର ଦେବ ମାନବେ ଅଗୋଚର। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୂରୁଛିତ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ। କ୍ଷଣେ ରହିଲା ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ବିଚାରଇ। ପୁଣି ହରିଲେ ତାର ଜ୍ଞାନ ଚକିତେ ବିଚାରଇ। ମନ ଧ୍ୟାନରେ ଗଙ୍ଗା ସ୍ନାନ କଲା ହୃଦେ ଧେନୁ ଉତ୍ସର୍ଗିଲା। ଏ ପୁତ୍ର କଂସ ନ ମାଇଲେ ଦେବ ହିଁ ଅଳଙ୍କାର ତୁଲେ। ଏ ପୁତ୍ର ନ ମଲେ ମୋହର ପୂଜିବୁ ପ୍ରଭୁଙ୍କ ପୟର। ଏ ଚାହିଁଲା ଗୋବିନ୍ଦ ବଦନ ପୁଣି ପାଇଲା ଦିବ୍ୟ ଜ୍ଞାନ। ଭয়ে କମ୍ପଇ ତା ଶରୀର ଏତ ନାଦି ଚକ୍ରଧର। ମୁଁ ଛାର ମନୁଷ୍ୟ ଅଧମ କିମ୍ପା ହୋଇଲେ ଏ ଜନମ। କି ବୁଦ୍ଧି କରିବ ମୁହିଁ କଂସକୁ ଡର ଯେ ହୁଅଇ କୃଷ୍ଣ ଚରଣେ ଦେଇ ଶିର। ସଧୀରେ ବୋଲଇ ଉତ୍ତର ଆଉ ତେଜେ ଉଜଳ ବନ୍ଦୀ ଘର ତିଳେ ନଦୀ ସେ ଅନ୍ଧାର। କର ଅଞ୍ଜଳି ଶିରେ ଦେଇ ସ୍ତୁତି କରଇ କୃଷ୍ଣ ଚାହିଁ। କହଇ ବସୁଦେବ ଶୋକେ ତୁ କିମ୍ପା ଜାତ ନର ଲୋକେ ତୋହର ବାଦି ଅନ୍ତ ନାହିଁ ପ୍ରକୃତି ତୋତେ ନ ଜାଣଇ କେବଳ ନର ହରି ନର ବାଳୁତ ରୂପ ଧରି। ଗୋବିନ୍ଦ ଆଜ୍ଞା ଘେନି ଶିର କୋଳେ ଧରିଲା ଚକ୍ରଧର। କୋଳେ ଧରିଲା ଚକ୍ରଧର। ଫିଟିଲା ପାଦର ସାଙ୍କୁଳି ବାଟ କଢ଼ାଇଲା ବିଜୁଳି। କବାଟ ଫିଟିଲା ତକ୍ଷଣ ନିଦ୍ରାରେ ମୋହିତ ସକଳ। ବୃଷ୍ଟି କରନ୍ତି ମେଘମାଳ ଚିନ୍ତିବା ଦେଖି ଜଗନ୍ନାଥେ ନୃପତି ହୋଇବୁ ବୋଇଲେ। ଉଗ୍ରସେନକୁ ପୁଷ୍ପମାଳୀ ହରସେ କୃଷ୍ଣ ଦେଲେ ତୋଳି। ତହିଁ ଚଳିଲା ବସୁଦେବ ପଥେ ରହିନ ଏକଲବ୍ୟ। ଯମର ଭଗିନୀ ଯୁଗତ ଗଭୀର କେ କହିବ ଅନ୍ତ। ବହଇ ଅତି ପରଖର ଫେଣରେ ଦିଶେ ଭୟଙ୍କର। ନଦୀରେ ପଶିଲା ବହନ କାତରେ ଅତି ଭୀତ ମନ। ନାସାରେ ପସନ୍ତେଣ ପାଣି ଶିରେ ବସାଇ ଚକ୍ର ପାଣି। ବୁଡ଼ି ନ ଯାଇ ବସୁଦେବ ହୃଦୟ ଚିନ୍ତଇ ପଦ୍ମନାଭ। ହରିଙ୍କୁ ଦେଖି ଭୟ କଲା ବାଲି ବନ୍ଧରେ ବାଟ ଦେଲା।